ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସୋନପୁରରୁ ରହିଛି ଚିଠି 3695 18/7/2026ରେ, to the Block Education Officer, Binka, Bir Maharajpur, Dunguripali, Sonepur, Tarbha, Ulunda. ସମସ୍ତ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି। କାଉନସେଲିଂ କରାଯିବ ପ୍ରମୋସନ୍ ବାବଦରେ level 4 graduate teacher to the post of level 3 headmaster in the government upper primary school under Sonepur district. ସୁବର୍ଣ୍ଣପୁରକୁ ରହିଛି, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ଇଏ ରହିଛି। With reference to the letter and subject cited above, as instructed by District Magistrate and Collector Subarnapur, the district level counseling of promotion from level 4 graduate teacher to the post of level 3 headmaster in government upper primary school under Subarnapur district is scheduled to be held on 19/7/26, Sunday, 19/7/26 ରବିବାର, ଅର୍ଥାତ୍ ଆଜି କାଉନସେଲିଂ ହୋଇଯାଇଛି from 10 AM to 5 PM at Collectorate Conference Hall, Subarnapur. ଯାହା ଏ ଚିଠି ଭାଇରାଲ ହେଉଛି, ତ ଏ ଚିଠିର ସତ୍ୟାସତ୍ୟ କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। So you are requested to intimate the concerned teachers of your block to remain present on scheduled date, time and venue fixed for this purpose to participate in the counseling and choose their schools where to be posted as level 3 headmaster under Subarnapur district. Subarnapur ଡିଷ୍ଟ୍ରିକ୍ଟରେ ଏ କାର୍ଯ୍ୟ ଆଗେଇ ଚାଲିଛି ବୋଲି ଜଣାପଡ଼ୁଛି, ଯାହା ଏ ଚିଠି କହୁଛି। କିନ୍ତୁ ଚିଠିର ସତ୍ୟ ସତ୍ୟ ଏପର୍ଯ୍ୟନ୍ତ ଆମେ ଜାଣିନାହୁଁ। ଯାହା ବି ହେଉ, ଯେହେତୁ ଡାଇରେକ୍ଟରଙ୍କ ପାଖରୁ ଆପ୍ରୁଭାଲ୍ ମିଳିଛି, ତ ନିଶ୍ଚିତ ଭାବେ ଲାଗୁଛି ଏହା ସତ୍ୟାସତ୍ୟ ହୋଇଥାଇପାରେ। 3696 18/7/26ରେ ରହିଛି ଚିଠି। କପି ମଧ୍ୟ ଡିଏମ୍କୁ ଦିଆଯାଇଛି, କପି ଡାଇରେକ୍ଟର ଏଲିମେଣ୍ଟାରୀଙ୍କୁ ଦିଆଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଉଛି ଏବଂ ସୋନପୁର ହିଁ ପ୍ରଥମ ଜିଲ୍ଲା ଭାବେ ଇଏ ପ୍ରକ୍ରିୟା ସାରିବା ପାଇଁ ଯାଉଛନ୍ତି। ବହୁତ ଦିନର ପ୍ରତୀକ୍ଷିତ ଅଟକିଥିବା ପ୍ରମୋସନକୁ ଆଗକୁ ବଢ଼ାଇବାକୁ ଯାଉଛନ୍ତି। ଦେଖିବା, ଏପଟେ ଆହୁରି କେତୋଟି ଜିଲ୍ଲା ମଧ୍ୟ ଆସିଛି ନଜରକୁ। ଏ ଦେଖିପାରୁଥିବେ, Office of the District Education Officer ବୌଦ୍ଧଙ୍କ ତରଫରୁ 3996 18/7/26 ଅଫିସ୍ ଅର୍ଡ଼ର ରହିଛି। In pursuance of letter number ଏତିକି by 5554 dated 13/3/26 of the Director Elementary Education, Odisha, Bhubaneswar. Letter number ରହିଛି 12270, ଡେଟେଡ଼ ରହିଛି 13/5/26 of School and Mass Education Department, Government of Odisha, Bhubaneswar, in accordance with Odisha Elementary Education Amendment Rule 2019, method of recruitment. ଏଇ ରୁଲ୍ ଅନୁସାରେ ବୌଦ୍ଧ ଡିଷ୍ଟ୍ରିକ୍ଟର provisional gradation list level VB category 1 HMPS ଏବଂ category 2 graduate arts and science ପାଇଁ ବାହାରି ଯାଇଛି। ଅବଜେକ୍ସନ୍ ମଧ୍ୟ ନୋଟିସ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କ ସାମ୍ନାକୁ ଆସିସାରିଛି। 1 ଅଗଷ୍ଟ 2026ରେ ସୁଦ୍ଧା ଏହାକୁ ପ୍ରେସକ୍ରାଇବ୍ ଫର୍ମାଟ୍ରେ ଆନେକ୍ସର ଏରେ ଦେବା ପାଇଁ କୁହାଯାଇଛି। ସବୁଠାରୁ ବଡ଼ କଥା ରହିଛି, କପି ମଧ୍ୟ ସେଇ ଟିଚରମାନଙ୍କୁ କରାଯାଇଛି। ଯାହା ବି କମ୍ପ୍ଲେନ୍ ଅଛି, ତାହାକୁ 1 ଅଗଷ୍ଟ 2026 ସୁଦ୍ଧା କାର୍ଯ୍ୟକାରୀ କରିବାକୁ କୁହାଯାଇଛି ବା ଅର୍ଥାତ୍ ଅବଜେକ୍ସନ୍ ଦେବା ପାଇଁ କୁହାଯାଇଛି। ତ ଇଏ ଦେଖିପାରୁଛନ୍ତି ଆପଣମାନଙ୍କର ଗ୍ରେଡେସନ୍ ଲିଷ୍ଟ କ୍ୟାଟେଗୋରୀ 2ର ସାଇନ୍ସ ପାଇଁ ଦେଖିପାରୁଥିବେ। ଇଏ ରହିଛି ମାତ୍ର ଛଅ ଜଣଙ୍କର ସାଇନ୍ସ ପ୍ରୋଭିଜନାଲ୍ ଗ୍ରେଡେସନ୍ ଲିଷ୍ଟରେ ଏବଂ ଏଇଠି ମେନସନ୍ ଅଛି ରିମାର୍କରେ, ଆପଣ ଅପସନ୍ ନେବା ପାଇଁ ଚାହୁଁଛନ୍ତି କି graduate teacher science availed promotion level VA to category 1 ସେ ଆସିଥିଲେ। ଏଠି ଆଭେଲ୍ଡ ପ୍ରମୋସନ୍ ସେ କ୍ୟାଟେଗୋରୀ 1ରେ ଭିଏରୁ ଭିବିକି ଆସିଥିଲେ, ଅପସନ୍ ନେଇଛନ୍ତି। ତ ଅପସନ୍ ନେବା ଅନୁସାରେ ସେମାନେ ହେବା କଥା ଜୁନିୟର ଏମାନଙ୍କ ଅପେକ୍ଷା। ତ ଏଠି ଦେଖନ୍ତୁ, ଏଠି ଗୋଟିଏ କଥା ଆମେ ନଜର ରଖିବା ଓଟିଇଟି ପ୍ରସଙ୍ଗକୁ ନେଇକି। ଓଟିଇଟି ଅନୁସାରେ ସେମାନଙ୍କର ମେରିଟ୍ ଲିଷ୍ଟ ତିଆରି ହେବା କଥା, କିନ୍ତୁ ଦେଖନ୍ତୁ, ଏଇଠି 15/11/25ରେ ଓଟିଇଟି ପାସ୍ କରିଥିବା ବେଳେ ଏଠି 20/9/21, ଏଠି ସେ 15/11/25ରେ ଅଛନ୍ତି, ଇଏ 12/2/26ରେ ଅଛନ୍ତି। ତ ଏଇଭଳି ଭାବେ ତାଙ୍କର ସିନିୟରିଟି ବର୍ତ୍ତମାନ ସୁଦ୍ଧା ସେଇ ଡେଟ୍ ଅଫ୍ ଫାଷ୍ଟ ଆପଏଣ୍ଟମେଣ୍ଟ ଅନୁସାରେ ହିଁ କରାଯାଇଛି, ଯାହାକୁ ଅଣଦେଖା କରାଯାଇଛି। ପୁଣି ସେଇଭଳି ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ମାନଙ୍କର ମଧ୍ୟ ସେଇଭଳି ଅବସ୍ଥା ରହିଛି।
ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ମଧ୍ୟ ସେଇଭଳି ଲେଖାଯାଇଛି, availed promotion earlier from level VA to category VB1। ତ ସବୁଠାରୁ ବଡ଼ କଥା, ଏଠି ଅପସନ୍ କଥା ଯେଉଁଠି ନୋ ଲେଖାଯାଇଛି, ଆମେ ଦେଖିବା ସେମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଛି। ତ ଦେଖନ୍ତୁ, ଏଇ କ୍ୱାଲିଫିକେସନ୍ ସିଟି ରହିଛି, ଟ୍ରେନିଂ ସିଟି ରହିଛି ଏବଂ ଡେଟ୍ ଅଫ୍ ପାସିଂ OTET ସବୁ 15/11/25ରେ ରହିଛି। ତ ଏମାନେ କ୍ୟାଟେଗୋରୀ 2ରେ କେମିତି ଆସିଲେ? ଯଦି କ୍ୟାଟେଗୋରୀ 2ରେ ଆସିନାହାନ୍ତି, କ୍ୟାଟେଗୋରୀ 1ରେ ଆସିଛନ୍ତି, ତେବେ ଏଠି ଏମାନଙ୍କର ଅପସନ୍ ନୋ କାହିଁକି ହେଲା? ତ ଇଏ ବଡ଼ ପ୍ରସଙ୍ଗ ରହିଛି ପୁରା। ଇଏ ତମାମ ପ୍ରସଙ୍ଗ ରହିଛି। ଏମାନେ ସମସ୍ତେ କ୍ୟାଟେଗୋରୀ 1ରୁ ଆସିଛନ୍ତି। BA ସହିତ BEd ଯେଉଁମାନଙ୍କର ଅଛି, ହୁଏତ ସେମାନେ କ୍ୟାଟେଗୋରୀ 2ରେ ମୂଳରୁ ଅଛନ୍ତି। ଏ BEd category ସବୁ ଦେଖନ୍ତୁ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ଆସୁଛି, ଯାହାକି ଏଇଭଳି ସମସ୍ତ ଜିଲ୍ଲାରେ ଏହି ରୁଲ୍ଟିକୁ, ଯେଉଁଟାକି ଆମେ ଗତକାଲି ମାଲକାନଗିରି ଡିଓଙ୍କର ଦେଖେଇଥିଲୁ ଯେ OTET ଅନୁସାରେ ସିନିୟରିଟି, ଏଟା 19 କେଡ଼ର ରୁଲ୍ରେ ଅଛି। ଆପଣଙ୍କର ବିଫୋର୍ 2024 କ୍ୟାଟେଗୋରୀ 2ରେ କେହି ବି +3 ସିଟି ପୋଷ୍ଟିଂ ପାଇନାହାନ୍ତି। ତେଣୁ କେହି ଯଦି +3 ସିଟି ପୋଷ୍ଟିଂ ପାଇନାହାନ୍ତି କ୍ୟାଟେଗୋରୀ 2ରେ, ସେମାନେ କେମିତି କ୍ୟାଟେଗୋରୀ 2କୁ ଭିଏରେ ଚାଲି ଆସିଲେ? ସେମାନେ ଭିବିରୁ ଅପସନ୍ ନେବା କଥା, ସେଇଠି OTET 2 ଅନୁସାରେ ତାଙ୍କର ସିନିୟରିଟି କାଉଣ୍ଟ ହେବା କଥା। ଯେଉଁଥିପାଇଁ ହିଁ ଏତିକି ସମସ୍ୟା ଆସିଛି, ଏତେ ବର୍ଷ ଧରି ସମସ୍ୟା ପ୍ରମୋସନ୍ ଅଟକି ରହିଛି, ପୁଣି ସେଇ ଭୁଲ ରିପିଟ୍ ହେବାକୁ ଯାଉଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି ଆମମାନଙ୍କ ପାଇଁ। ଏଠି ଅବଶ୍ୟ କେତେ ଜାଗାରେ ଗ୍ରାଜୁଏଟ୍ ଟିଚର୍ ପାଇଁ ଅପସନ୍ ନିଆଯାଇଛି, କିନ୍ତୁ ଭୁଲ କରାଯାଉଛି, ବାରମ୍ବାର କୁହାଯାଉଛି, ସେଇଟା ଭୁଲ କରିଚାଲିଛନ୍ତି ସେମାନେ। ଯେତେ ଥର ତାହାକୁ କୁହାହେଲେ ମଧ୍ୟ ସେ ସେଇ କରେକ୍ସନ୍କୁ ଆପଣଉନାହାନ୍ତି, ଯାହାଫଳରେ ବାରମ୍ବାର କେସ୍ ହେଉଛି, ଅଟକୁଛି ପ୍ରମୋସନ୍ ରଥ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଉଛି। ଆପଣମାନେ ଦେଖିପାରୁଛନ୍ତି ଏଇ ତଥ୍ୟକୁ, ଆପଣମାନେ ଆନାଲିସିସ୍ କରନ୍ତୁ। ଯେ ପର୍ଯ୍ୟନ୍ତ ସରକାର କିମ୍ବା ସଂଘ କେହି ଏଇ ମୂଳ କଥାକୁ ନ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବେ ଏଥିରେ ବାଧକ ସୃଷ୍ଟି କରୁଛନ୍ତି, ଯାହାକି ସବୁଠାରୁ ବଡ଼ ଖବର ରହିଛି। ଦେଖିବା, ଇଏ ତଥ୍ୟ ଦେଖିଲେ 108 ଜଣଙ୍କର ଲିଷ୍ଟ, 132, ଟୋଟାଲ 150 ଜଣଙ୍କର ଆସିଛି ଏବଂ ଇଏ ସବୁ ଅପସନ୍ରେ ଆସିଛନ୍ତି ଏଭେଲ୍ ପ୍ରମୋସନ୍। ସବୁଠି ଗୋଟିଏ କଥା ଲେଖାଯାଇଛି ନୋ, କିନ୍ତୁ ସେମାନେ ସିଟି ବର୍ଗର ମଧ୍ୟ ଥିଲେ, କ୍ୟାଟେଗୋରୀ 1ରେ ଥିଲେ ମଧ୍ୟ ସେମାନେ ନୋ କେମିତି ହେଲେ, ତାହାକୁ DO ତନଖ ନାହାନ୍ତି, ଯାହାକି ସବୁଠାରୁ ବଡ଼ ପ୍ରସଙ୍ଗ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।